ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନ ତରଫରୁ ଏକ ମିଡ଼ିଆ ସେଲ୍ ଗଠନ କରାଯାଇଛି। ବିଶ୍ୱକର୍ମା ପୂଜା ଅବସରରେ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କୁ ମିଡ଼ିଆ ସଂଗଠନର ମିଡ଼ିଆ ସେଲ୍ ଦାୟିତ୍ୱ ଅର୍ପଣ କରାଯାଇଛି। ୟୁନିୟନର ସମସ୍ତ ଶ୍ରମିକ ହିତକର କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏମିତି ପ୍ରୟାସ କରାଯାଇଛି ବୋଲି ସାଧାରଣ ସମ୍ପାଦକ ନୃସିଂହ ପ୍ରସାଦ ଶତପଥୀ ପ୍ରକାଶ କରିଛନ୍ତି। ବିଶେଷ କରି ୟୁନିୟନରେ ବର୍ଷସାରା ହେଉଥିବା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ମିଡ଼ିଆ ଦ୍ୱାରା ସେମାନଙ୍କ ପାଖରେ ପହଞ୍ଚାଇବା ଓ ବିଭିନ୍ନ ମିଡ଼ିଆ ଓ ୟୁନିୟନ ମଧ୍ୟରେ ଯୋଗ ସମ୍ପର୍କ ରଖିବାର ଦାୟିତ୍ୱ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କୁ ଦିଆଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଆମ ୟୁନିୟନର ଗୋଟିଏ ମିଡ଼ିଆ ସେଲ୍ ତିଆରି କଲୁ ଏବଂ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କୁ ତା'ର ଦାୟିତ୍ୱ ଦେଲୁ। ମିଡ଼ିଆ ସେଲ୍ କରିବାର ଏହି ଅଭିପ୍ରାୟ ଆମର ଯେ ୟୁନିୟନର ବର୍ଷ ସାରା କାମ ଚାଲିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଆମେ କ'ଣ କାମ କରୁଛୁ, କ'ଣ ନାହିଁ, ଲୋକଙ୍କର ଭ୍ୟୁ କିଛି ଆମେ ପାଇପାରୁନୁ। ଆମେ କ'ଣ କାମ କଲୁ, କ'ଣ ନାହିଁ, ଲୋକ ପ୍ରାୟତଃ ଜାଣିପାରୁନାହାନ୍ତି, ସେଇଟା ରହିଯାଉଛି ଇଏରେ। ତେଣୁ ମିଡ଼ିଆ ସେଲ୍ ହେବା ଦ୍ୱାରା ଆମେ ମିଡ଼ିଆ ସାଇ electronic media, print media, web media ସହିତ ସମ୍ପର୍କରେ ଆସିବୁ ଏବଂ ଯେଉଁଟା ଲୋକଲୋଚନକୁ ଆସିପାରିବ ବା ପବ୍ଲିକର କିଛି ଡିମାଣ୍ଡ କେତେବେଳେ ଅଛି, କ'ଣ ଅଛି, ଆମକୁ ପଥ ପ୍ରଦର୍ଶକ ଆମର ହେବ। ଆମେ କ'ଣ କରିବୁ କାମ ଆଗକୁ ବା କ'ଣ କରିଛୁ, ସେଇଟା ଲୋକ ଜାଣିବେ ଏବଂ କ'ଣ ଆଗକୁ କରିବୁ ଆମକୁ ବି ସଠିକ୍ ଉପଦେଶ ଆମକୁ ମିଳିବ। ଏତିକି ଆମର ଏ କରିବାର ଏଇଟା ଉଦ୍ଦେଶ୍ୟ।
ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଯେଉଁ ମିଡ଼ିଆ ସେଲ୍ର ଆଭିମୁଖ୍ୟ ଶ୍ରମିକମାନଙ୍କ ପାଇଁ ଏଇଆ ରହିବ, ଯେଉଁ ବାର୍ତ୍ତାଟା ଶ୍ରମିକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଯେଉଁମାନଙ୍କର କିଛି ଲୋକ ମିଛ କଥା କହୁଥିଲେ ଯେ ଆମେ ଶ୍ରମିକମାନଙ୍କ ପାଇଁ ଏଇଆ କରିଦେଇଛୁ, ସେୟା କରିଦେଇଛୁ, ଭଲ ମନ୍ଦ ସେସବୁ ଜିନିଷ ଯେଉଁ ଛୋଟ ମୋଟ ଭୁଲ ସେମାନଙ୍କ ପାଖରେ ଯାଇ ପହଞ୍ଚୁଥିଲା, ଯେଉଁମାନେ ସଠିକ୍ ଯେଉଁମାନେ ଖବର ସେମାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁନଥିଲୁ, ଯେଉଁଟାକି ମିଡ଼ିଆ ସେଲ୍ ଗଠନ ହେବା ଦ୍ୱାରା ମିଡ଼ିଆ ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁଟା କରାଗଲା, ୟୁନିୟନ ତରଫରୁ ଯେଉଁଟା କରାଗଲା, ଯାହା ବର୍ଷ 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 ଧରି କରାଯାଉଛି, ଆପଣମାନଙ୍କର ସହଯୋଗରେ ସେମାନଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚିବ। ସେଇଟା ହେଉଛି ପ୍ରଥମ ଆଭିମୁଖ୍ୟ ଆମର, ଯାହାଦ୍ୱାରା କି ସମସ୍ତେ ଆଜିକାଲି ଯୁଗରେ ମୋବାଇଲ, ଟିଭି, ଖବରକାଗଜ ସମସ୍ତେ ୟାରି ଉପରେ ନିର୍ଭର କରୁଛନ୍ତି ଆଉ ସେ ଖବରଟାକୁ ମଧ୍ୟ ସତ୍ୟ ଭାବରେ ଗ୍ରହଣ କରୁଛନ୍ତି। ଆପଣ ଏ ମିଡ଼ିଆ ସେଲ୍ ଗଠନ ହେବା ଦ୍ୱାରା ଶ୍ରମିକମାନଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚିଲେ ସେମାନଙ୍କର ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଥିବ, ସେଇଟା ସଠିକ୍ ରୂପରେ ପ୍ରଶାସନିକ ସ୍ତରରେ ହେଉ ବା ସେମାନଙ୍କର ଅଫିସିଆଲ ସ୍ତରରେ ହେଉ, ସେଇଟାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମକୁ ସହଯୋଗ କରିବ।
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।